ପିଲାମାନେ, ଦେଖିବା ଭାରତରେ ଯେଉଁ ତିନିଟା ଏମର୍ଜେନ୍ସି ଅଛି, ଯାହାକି ବହୁତ ସମୟ ପରୀକ୍ଷାରେ ଆସେ, ଆଉ ସର୍ଟ ଟ୍ରିକ୍ ବି ମନେ ରଖିବା। Let's C. ଦେଖନ୍ତୁ, ଯେହେତୁ ତିନିଟା ଏମର୍ଜେନ୍ସି, କିପରି ମନେ ରଖିବା ନା ପ୍ରଥମେ ହେଲା 352। 352ରେ ଆମେ ଯେତେବେଳେ କ'ଣ କରିବା ନା 4 ଆଡ଼୍ କରିବା 356। 356 ଯେତେବେଳେ ଏଗେନ୍ ଆଉ ଥରେ 4 ଆଡ଼୍ କରିବା, କେତେ ହେଇଯିବ ନା 360। ତେଣୁ 352 ହେଲା ନ୍ୟାସନାଲ୍ ଏମର୍ଜେନ୍ସି। ଯେହେତୁ ଭାରତରେ ତିନିଟା ଏମର୍ଜେନ୍ସି ଅଛି, ନ୍ୟାସନାଲ୍ ଏମର୍ଜେନ୍ସି ଭାରତରେ ତିନିଥର ଲାଗିଛି, ଯିଏକି ଏହା ରାଷ୍ଟ୍ରପତି ଲାଗୁ କରନ୍ତି ଏବଂ ଏହା ପାର୍ଲାମେଣ୍ଟରେ ଆପ୍ରୁଭ୍ ହେବା ନିହାତି ଆବଶ୍ୟକ। ତେଣୁ ଦୁଇଟି ହେଇଛି କ'ଣ ଆମର ଅଛି କ'ଣ ଏବଂ ଗୋଟିଏ ହେଲା ଆମରି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ ହେଇଥିଲା, ଯାହାକି ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, 1975 ମସିହାରେ ହେଇଥିଲା। ଏବଂ ଏଇ ଯେଉଁ ଦୁଇଟି ହେଇଥିଲା, ଗୋଟେ ହେଲା ଉଣେଇଶହ କେତେ ନା 62ରେ ଚାଇନା ସହିତ ୱାର୍ ହେଇଥିଲା, ଏକ୍ସଟର୍ନାଲ୍ ଡିଷ୍ଟର୍ବାନ୍ସ ହେଇଥିଲା। ଏଗେନ୍ 1971ରେ ପାକିସ୍ତାନ ସହିତ ମଧ୍ୟ ୱାର୍ ହେଇଥିଲା, ଯାହାକି ଏଇ ଦୁଇଟି ମୁଖ୍ୟ କାରଣ ଥିଲା। ଦେନ୍ ଦେଖିବା ଷ୍ଟେଟ୍ ଏମର୍ଜେନ୍ସି। ଏ ଷ୍ଟେଟ୍ ଏମର୍ଜେନ୍ସିକୁ ହେଲା ଏହାକୁ ଅନ୍ୟ ନାମରେ କ'ଣ କହନ୍ତି ନା ପ୍ରେସିଡେନ୍ସ ରୁଲ୍ସ ବା ଏହାକୁ କହନ୍ତି କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି। ଏଗେନ୍ 360 ଯେଉଁ ଅଛି ଫାଇନାନ୍ସିଆଲ୍ ଏମର୍ଜେନ୍ସି, ଭାରତରେ ଏ ପର୍ଯ୍ୟନ୍ତ କିଛି ଫାଇନାନ୍ସିଆଲ୍ ଏମର୍ଜେନ୍ସି ଲାଗୁ ହୋଇନାହିଁ। ଯିଏକି ଦେଖିବ ଆମର ପାକିସ୍ତାନରେ ମଧ୍ୟ ଲାଗୁ ହେଉଛି। ଏଗେନ୍ ଦେଖିବ କେଉଁଠି, ଆମରି ଶ୍ରୀଲଙ୍କାରେ ମଧ୍ୟ ଲାଗୁ ହୋଇଥିଲା। କିନ୍ତୁ ଆମ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ରହିଲା, ଯେଉଁ ଷ୍ଟେଟ୍ ବା ପ୍ରେସିଡେନ୍ସି ରୁଲ୍ ରହିଲା, ଏଇ କୋଶ୍ଚିନ୍ଟା ବାରମ୍ବାର ପଚାରିଦିଏ। ଆମରି ପ୍ରେସିଡେନ୍ସି ରୁଲ୍ ଅନ୍ୟ ନାଁରେ କହନ୍ତି ନା ଷ୍ଟେଟ୍ ଏମର୍ଜେନ୍ସି, ଅନ୍ୟ ନାଁରେ କହନ୍ତି ନା କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ମଧ୍ୟ କହନ୍ତି। ଏବଂ ଓଡ଼ିଶାରେ ଏହା ମାତ୍ର କେତେ ଥର ଲାଗିଛି ନା 6 ଥର ଲାଗିଛି। ଯିଏକି ପ୍ରଥମେ ଯେହେତୁ 6 ଥର ଲାଗିଛି, 6ରୁ କି ହେବ ନା 1961 ମସିହାରେ ଏହା ପ୍ରଥମେ ଓଡ଼ିଶାରେ ଲାଗିଥିଲା। କିନ୍ତୁ ଥରେ ପଚାରିଦିଏ, ଆମରି ଭାରତରେ ଏ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଅଛି, ପ୍ରଥମେ କେଉଁ ରାଜ୍ୟରେ ଲାଗିଥିଲା ଜାଣିଛନ୍ତି? ପ୍ରଥମେ ପଞ୍ଜାବରେ ଲାଗିଥିଲା, ପଞ୍ଜାବ। ଯେହେତୁ 1961 10 ମାଇନସ୍ କରିଦେବା, କେତେ ହେଇଯିବ ନା 1951। 1951ରେ କ'ଣ ହେଇଥିଲା ନା ପ୍ରଥମେ ପଞ୍ଜାବ ରାଜ୍ୟରେ ଆମେ କ'ଣ ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହୋଇଥିଲା। ନିଶ୍ଚିତ ରୂପେ ମୋ ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗିଥିବ, ଭଲ ଲାଗିଥିବ, ଏହାକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। PM Kumar class ରହୁଛି। ଜୟ ଜଗନ୍ନାଥ।